ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତରେ ଅନୁଷ୍ଠିତ ହେଉଛି ଏରୋ ଇଣ୍ଡିଆ ଶୋ 2023। ଏହି ଶୋର ଅର୍ଥ ଦୁନିଆ ଭର ଯେଉଁ ଦେଶମାନେ ରହିଛନ୍ତି, ଏମାନେ ନିଜର ବଳିଷ୍ଠ ସାମର୍ଥ୍ୟ ରଖୁଥିବା ସାମରିକ ଯନ୍ତ୍ରାଂଶ, ଫାଇଟର ଜେଟ୍ ଆଦି ଇତ୍ୟାଦି ଏହି ଶୋରେ ପ୍ରଦର୍ଶନ କରିବେ। ଏମିତି ସାମରିକ ବଜାରର ଯେଉଁ ନୂଆ ନୂଆ ଟେକ୍ନୋଲୋଜି ସମ୍ପୃକ୍ତ ଦେଶମାନେ ବ୍ୟବହାର କରୁଥିବା ଫାଇଟର ଜେଟ୍ ହେଉ, ହେଲିକପ୍ଟର ହେଉ ବା ନୂତନ ଯନ୍ତ୍ରାଂଶକୁ ଏହି ଶୋରେ ପ୍ରଦର୍ଶିତ କରିଥାନ୍ତି। ଏକ ରକମ ଏହା କୁହାଯାଉ କି ଯେଉଁ ବଳିଷ୍ଠ ଫାଇଟର ଜେଟ୍ ବା ସାମରିକ ସାମଗ୍ରୀ ଏଠାରେ ଦେଖିବାକୁ ମିଳେ, ଏହାପରେ ନିଶ୍ଚିତ କରାହୁଏ କି ପ୍ରତ୍ୟେକ ଦେଶ ପାଇଁ ଆକ୍ଚୁଆଲି ଆବଶ୍ୟକତା କ'ଣ ରହିଛି। ଏହି ଦେଶ ସହ ଲେଣଦେଣ କାରବାର ମଧ୍ୟ ବୃଦ୍ଧି ପାଏ। ଏ ସନ୍ଦର୍ଭରେ ଯଦି ଆମେ ଭାରତକୁ ଦେଖିବା, ତାହେଲେ କର୍ଣ୍ଣାଟକର ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଶୋ 2023ରେ ଏକ ରକମ ରଷିଆ ଏବଂ ଆମେରିକା ମଧ୍ୟରେ ପ୍ରତିଯୋଗିତା ଏବେ ବଢ଼ିବା ଦେଖାଯାଇଛି, ଯାହା ଭାରତ ପାଇଁ ଏମାନେ ଉଭୟ ଆଗ୍ରହୀ ବ୍ୟାପାର କରିବା ପାଇଁ। ଏଥିପୂର୍ବରୁ ଡିଟିଭି ଓଡ଼ିଆରେ ହିଁ ଆମେ ଆପଣଙ୍କୁ ଏକ ଖବର ମାଧ୍ୟମରେ ଜଣାଇଥିଲୁ କି କେମିତି ରୁଷ ସୁଖୋଇ 75, ଯାହାକୁ ନାଁ ଦିଆଯାଇଛି ଚେକମେଟ୍ ବୋଲି, ଭାରତକୁ ହସ୍ତାନ୍ତର କରିବା ପାଇଁ ଆଗ୍ରହୀ। ପଞ୍ଚମ ପିଢ଼ିର ଏକ ଷ୍ଟେଲ୍ଥ ବିମାନ, ଯାହାକୁ କୌଣସି ରାଡାର ଧରିପାରିବ ନାହିଁ, ଓଜନରେ ହାଲୁକା ଏବଂ ମଲ୍ଟି ରୋଲର ଫାଇଟର ଜେଟ୍, ଯିଏ ସବୁଠାରେ ନିଜର ନିଶାନାକୁ ଠିକ୍ ଭାବରେ ସାଧିପାରିବ। ଗତି ତୁଳନାରେ ଏହାକୁ କେହି ଏଯାବତ୍ କମ୍ପିଟିସନ୍ ବା ପ୍ରତିଯୋଗିତା କରିପାରିବେ ନାହିଁ ଏବଂ ଆମେରିକାର ଫାଇଟର ଜେଟ୍ଠୁ ଦୁର୍ଦ୍ଧର୍ଷ ଫାଇଟର ଜେଟ୍ ସୁଖୋଇ 75କୁ ରୁଷ ଭାରତକୁ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଖବର ଆମେ ଜଣାଇଥିଲୁ। ଏହା ପରେ ପରେ ଆମେରିକା ମଧ୍ୟ F-35 ଏବଂ B-1 ବମ୍ବରକୁ ଏହି ଏରୋ ଶୋରେ ଉତାରିବା ନିହାତି ମାତ୍ରାରେ ଭାରତ ପ୍ରତି ଏକ ଆମନ୍ତ୍ରଣ କି ଦେଖ, ଏଭଳି ଫାଇଟର ଜେଟ୍, ଯାହା ଅତ୍ୟନ୍ତ ଦମଦାର ଫାଇଟର ଜେଟ୍ ଏବଂ ଯେକୌଣସି ଶତ୍ରୁକୁ ମୁକାବିଲା କରିବା ପାଇଁ ଏଭଳି ଫାଇଟର ଜେଟ୍ ସେହି ଦେଶକୁ ମଜବୁତ କରିପାରିବ। ଏହା ମଧ୍ୟ ଏକ ପରୋକ୍ଷରେ ଭାରତକୁ ଆମନ୍ତ୍ରଣ କରିଛି ଆମେରିକା। କିନ୍ତୁ ଏହା ବାଦ ପ୍ରତିଯୋଗିତା ମୁଁ ଏଇଥିପାଇଁ କହୁଛି କି ଚେକମେଟ୍ ପରେ ପରେ ଏରୋ ଇଣ୍ଡିଆ ଶୋ 2023ରେ ରୁଷ ଭାରତକୁ ଆଉ ଏକ ଅଫର୍ ମଧ୍ୟ ଦେଇଛି। ତାହା ହେଉଛି T-14 Armada tank. Armada tank ଏକ ବଳିଷ୍ଠ ଟ୍ୟାଙ୍କ, ଏଥିରେ କୌଣସି ପ୍ରକାରର ଦ୍ୱିମତ ହେବାର ନାହିଁ। କିନ୍ତୁ ଭାରତୀୟର ବର୍ତ୍ତମାନର ଯେଉଁ ପରିସ୍ଥିତି, ଭାରତୀୟ କ୍ଷେତ୍ରରେ ଏହାକୁ ନେବା କେତେ ଦୂର ଯୁକ୍ତିଯୁକ୍ତ ହେବ, ଏକଥା ଏକ ମନ୍ଥନର ବିଷୟ। କାରଣ ସମ୍ଭବତଃ ଏଭଳି ଟ୍ୟାଙ୍କ ମଧ୍ୟ ଭାରତର ଆବଶ୍ୟକତା ତାଲିକାରେ ରହିଛି। କାରଣ ଆର୍ମଡା ଟ୍ୟାଙ୍କ ଏହା ଏକ ମଲ୍ଟି ରୋଲର ଟ୍ୟାଙ୍କ, ଅର୍ଥାତ୍ ଏହା ବହୁ ଭାଗରେ କାର୍ଯ୍ୟ କରିପାରିବ। କିନ୍ତୁ ଯେଉଁ ସ୍ୱତନ୍ତ୍ର କ୍ଷମତାକୁ ଯଦି ଆମେ ବିଚାର କରିବା, ତାହେଲେ ସବୁଠାରୁ ବଡ଼ କଥା ହେଲା ଏଥିରେ ଲେଜର ଗାଇଡେଡ଼ ମିସାଇଲକୁ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଅର୍ଥାତ୍ ଏକ ଟ୍ୟାଙ୍କ ଲେଜର ଗାଇଡେଡ଼ ମିସାଇଲ ଭଳି ଯେଉଁ ପ୍ରୟୋଗ ରହିଛି, ଏହାକୁ ପ୍ରୟୋଗ କରିପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେକୌଣସି ଥଣ୍ଡା ଅଞ୍ଚଳରେ, ଅର୍ଥାତ୍ -15 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ଥିବା ଅଞ୍ଚଳରେ ଏହା କାର୍ଯ୍ୟ କରିପାରିବ। ଯେକୌଣସି ଜୈବିକ ବା ରାସାୟନିକ ଯୁଦ୍ଧରେ ଏହାର କୌଣସି କ୍ଷତି ହେବାର ସମ୍ଭାବନା ବହୁତ କମ୍। ଏଭଳି ଏକ ଟ୍ୟାଙ୍କ ଯାହାକି ସମ୍ଭବତଃ ଏମିତି କୁହାଯାଉ ପ୍ରକୃତ ସୀମାରେଖା ବା ଚୀନ ସହ ଯେଉଁ ସୀମା ବିବାଦ ରହିଛି, ଏଥିରେ କେତେ ବ୍ୟାପକ ମାତ୍ରାରେ ଏହାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ଏହି ଟ୍ୟାଙ୍କକୁ ଦେଖି ଚିନ୍ତା କରାଯାଇପାରେ। ଅନ୍ୟପଟରେ ରୁଷର ଚେକମେଟ୍ର ଘୋଷଣାନାମା ପୂର୍ବରୁ ଆମେରିକା ମଧ୍ୟ ଆଇସିଇଟି ଏକ ସନ୍ଧିପତ୍ର, ଯାହାକୁ ଡୋଭାଲ ନିକଟରେ ଆମେରିକା ଯାଇ ସନ୍ଧିପତ୍ର ଚୁକ୍ତି କରିଥିବା ମଧ୍ୟ ଜଣାପଡ଼ିଛି, ଯେଉଁଥିରେ ଆମେରିକା ଏବେ ଭାରତ ସହ ସାମରିକ ବଜାରରେ ପାଦ ଦେବ ଏବଂ ଆମେରିକା ଏବଂ ଭାରତ ମିଳିମିଶି ଯେଉଁ ଉତ୍ପାଦ ତିଆରି କରିବେ, ଖାସ କରି ସାମରିକ ବଜାର ପାଇଁ, ଏଥିରେ ଆମେରିକା ଏହାର ଟେକ୍ନୋଲୋଜିକୁ ମଧ୍ୟ ହସ୍ତାନ୍ତର କରିବ ଭାରତକୁ। ତେଣୁ ଏଭଳି ଏକ ଯେଉଁ ପ୍ରତିଯୋଗିତା ଏରୋ ଇଣ୍ଡିଆ ଶୋରେ ଦେଖିବାକୁ ମିଳୁଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଚିନ୍ତନର ବିଷୟ, ଏଇଥିପାଇଁ ଯେ ସମ୍ଭବତଃ ଭାରତ ଯିବ ତ କାହା ପାଖକୁ ଯିବ? ଏବଂ ଗୋଟିଏ ପଟରେ ଆମେରିକା ଏବଂ ଅନ୍ୟ ପଟରେ ରୁଷିଆ, ଉଭୟ ବର୍ତ୍ତମାନ ଭାରତର ବଜାରକୁ ନେଇ, ଭାରତର କ୍ରୟ କ୍ଷମତାକୁ ନେଇ ନିଜ ନିଜର ସାମରିକ ଶକ୍ତି କେତେ ତାହା ପରୋକ୍ଷରେ ଜଣାଇବା ପାଇଁ ଚାହିଁଛନ୍ତି।
ଏମିତି ବି ରୁଷର ଆମେ ସୁଖୋଇ 30 ବ୍ୟବହାର କରୁଛେ। ଏହାପରେ ପରେ ରୁଷ ସୁଖୋଇ 57 ମଧ୍ୟ ଭାରତକୁ ଅଫର କରିଥିଲା, ଯାହାକୁ ଭାରତ ଏହି ଚୁକ୍ତିରୁ ପ୍ରତ୍ୟାହାର କରିନେଇଥିଲା। ଏହାପରେ ପରେ ସୁଖୋଇ 75 ପର୍ଯ୍ୟନ୍ତ ରୁଷ ଭାରତକୁ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଆର୍ମୋଡା ଟ୍ୟାଙ୍କକୁ ଯୋଗାଇ ଦେବା ଏବଂ ଏହାର ଟେକ୍ନୋଲୋଜିକୁ ମଧ୍ୟ ଯୋଗାଇ ଦେବା ପାଇଁ ରୁଷ ଆପାତତଃ ରାଜି ହୋଇଥିବା ଜଣାପଡ଼ିଛି। ତେଣୁ ସମ୍ଭବତଃ ଭାରତ ଏବେ ଟ୍ୟାଙ୍କ ଏବଂ ଫାଇଟର ଜେଟ୍ ଉଭୟ କଥାକୁ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଚିନ୍ତା କରିବ ଏବଂ ସମ୍ଭବତଃ ଭାରତର ଯେଉଁ ସୀମା ବିବାଦ ଲାଗି ରହିଛି, ଖାସ କରି ପାକିସ୍ତାନ ହେଉ ବା ଚୀନ ହେଉ, ଏମାନଙ୍କୁ ପ୍ରତିରୋଧ କରିବାକୁ ହେଲେ ଭାରତ କେଉଁଭଳି ଏକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଯିବ, ଏକଥା ଜାଣିବାକୁ ବାକି ରହିଲା।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।